ଆଜି ଆମେ ମସରୁମ୍ କ୍ୟାପ୍ସିକମ୍ ମସଲା ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମସରୁମ୍, ଯାହାକୁ ମୁଁ ପୂର୍ବରୁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଭଲ ଭାବେ ଧୋଇ ଦେଇଛି, ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ତେଜପତ୍ର, ବିଲାତି, ଖଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର ଓ ଲୁଣ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଛତୁକୁ ଛାଣିଦେବା। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଛତୁକୁ ଭାଜି ନେବା। ଅଳ୍ପ ଲୁଣ ଦେଇଦେବା। ଛତୁକୁ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜିଲା ପରେ ଛତୁ ଆମର ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଛତୁକୁ ଭଲ ଭାବେ ଭାଜି ନେବା। ଏବେ ସେହି ତେଲରେ କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିନେବା। ଏବେ ଆମର କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇ ଆସିଲାଣି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ତେଲରେ ଖଣ୍ଡ ମସଲା ଦେବା, ତେଜପତ୍ର ଦେବା, ପିଆଜ ଦେଇଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇ ଆସିଲେ ଏଥିରେ ବିଲାତି ଦେବା। ବିଲାତିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଓ ବିଲାତି ଭଲ ଭାବେ କଷି ହେଇ ଆସିଲାଣି। ଏବେ ଏଥିରେ ଶୁଖିଲା ମସଲା ଗୁଣ୍ଡ ଦେବା। ଏହିସବୁ ଗୁଣ୍ଡକୁ ଏଇ ମସଲାରେ ଦେଇଦେବା। ଏବେ ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ମସଲା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମସଲାରୁ ତେଲ ବାହାରି ଆସିଲାଣି। ପୂର୍ବରୁ ଭଜା ହୋଇଥିବା ଛତୁ ଓ କ୍ୟାପ୍ସିକମ୍କୁ ଦେବା। ଏବେ ଏହାକୁ ଗୋଳାଇ ଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସରୁମ୍ କ୍ୟାପ୍ସିକମ୍ ମସଲା ପ୍ରସ୍ତୁତ ହେଇ ଆସିଲାଣି। ଧଣିଆ ପତ୍ର ଦେଇଦେବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସରୁମ୍ କ୍ୟାପ୍ସିକମ୍ ମସଲା। ଅଳ୍ପ ଧଣିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.